ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଜି ଆମେ ଜାଣିବା ଅମୋଘ ଶକ୍ତି ଚିନ୍ତା ଦୂର କରିବା ପାଇଁ କ'ଣ ଏମିତି କିଛି ବାସ୍ତୁଶାସ୍ତ୍ର ମତରେ ଅଛି ଯେ ଚିନ୍ତା ଆମର ଦୂର କରିବା ବଡ଼ ଆସାନୀ ହେବ? ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆପଣଙ୍କର ମନରେ ଚିନ୍ତା ବୃଦ୍ଧି କରୁଛି ବା ପାରିବାରିକ କ୍ଷେତ୍ରରେ ଚିନ୍ତା ବୃଦ୍ଧି କରୁଛି ବା ବେପାର ବାଣିଜ୍ୟ କ୍ଷେତ୍ରରେ ଚିନ୍ତା ଦେଖାଦେଉଛି, ଯାହା କୁହନ୍ତି ଷ୍ଟ୍ରେସ୍ ବଢ଼ୁଛି, ତାହେଲେ ସାମୁଦ୍ରିକ ଗୁଡ଼ା ଲୁଣରେ ପାଣି ସହିତ ସାମୁଦ୍ରିକ ଗୁଡ଼ା ଲୁଣ ମିଶାଇ ସ୍ନାନ କରନ୍ତୁ। ଏତଦ୍ ବ୍ୟତୀତ ହାତରେ, ଦୁଇ ହାତରେ କିଛି ଗୋଡ଼ା ଲୁଣ ହାତରେ ନିଅନ୍ତୁ, ନର୍ଥକୁ ଫେସିଂ କରିକି ଆରାମସେ ସୁଖା ଆସନରେ ଷ୍ଟ୍ରେଟ୍ ବସନ୍ତୁ, ଆଖି ବନ୍ଦ କରି ଓମ୍ ଶବ୍ଦକୁ ଉଚ୍ଚାରଣ କରନ୍ତୁ। ଏମିତି କିଛି ନାହିଁ 10 ଥର, 5 ଥର ଆଣ୍ଡ 7 ଥର କି 21 ଥର କି 108 ଥର ଏମିତି ଜପ କରିବା ଆବଶ୍ୟକତା ନାହିଁ। ଲମ୍ବା ସମୟ ଧରି ଓ ଏଇଭଳି ଯେତେ ଲମ୍ବା ସ୍ୱରରେ ଆପଣ ଚିନ୍ତନ କରିବେ, ଗୋଡ଼ା ଲୁଣକୁ ହାତରେ ଧରି ଆଖି ବନ୍ଦ କରି ଚିନ୍ତନ କରନ୍ତୁ, ନିଶ୍ଚିତ ରୂପରେ ଇମିଡ଼ିଏଟଲି ଆପଣଙ୍କୁ ତାହାର ରେଜଲ୍ଟ ମିଳିଯିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଚିନ୍ତାକୁ ଦୂର କରିବା ପାଇଁ ଅମୋଘ ଶକ୍ତି। ଆଜି ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। 4 ଅଗଷ୍ଟ 2022 ମସିହା, ଶ୍ରାବଣ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ଚିତ୍ରା ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 7ଟା 1 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 53 ଠାରୁ ମଧ୍ୟାହ୍ନ 1ଟା 25 ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 1ଟା 30 ଠାରୁ ସାୟଂ 3ଟା 7 ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର ବୃଷ ରାଶି ପୁରୁଷ ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ମହିଳାମାନଙ୍କ ପାଇଁ ଧନୁରାଶି ଘାତଚନ୍ଦ୍ର। ଯେଉଁମାନେ ଧନୁରାଶି, ଯେଉଁ ମହିଳାମାନଙ୍କର ଆଜି ସାବଧାନ ରହିବା ଆବଶ୍ୟକତା ଅଛି। ବାଣୀ ଏବଂ ସ୍ୱାସ୍ଥ୍ୟ କାହାରି ରିସ୍କ ନିଅନ୍ତୁ ନାହିଁ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଭୂମି ସମ୍ପତ୍ତି ଆଜି ଭୂ ସମ୍ପତ୍ତି କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ସଫଳତା ଦେଖାଦେବ। ଅନ୍ୟ ଆବଶ୍ୟକତା କ୍ଷେତ୍ରରେ ଖର୍ଚ୍ଚ ବୃଦ୍ଧି ଦେଖାଦେବ। ଶତ୍ରୁ ବୃଦ୍ଧି ହୋଇପାରେ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। ଆଜିର lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ଜିଦ୍ଦି କରିବା ଉଚିତ ନୁହେଁ, ମନକୁ କଣ୍ଟ୍ରୋଲ ରଖନ୍ତୁ। ସନ୍ତାନ, ବିଦ୍ୟା, ଲଭ୍ ମ୍ୟାଟର ଠାରୁ ଯଥେଷ୍ଟ ସାବଧାନ ରହିବା ଆବଶ୍ୟକତା ଅଛି। ଅନ୍ୟଥା ବ୍ଲେମ୍ ହୋଇପାରନ୍ତି, ଅସନ୍ତୁଷ୍ଟତା ଦେଖା ଦେଇପାରେ, ହାରାସମେଣ୍ଟ ଦେଖା ଦେଇପାରେ। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ଇଗୋକୁ ତ୍ୟାଗ କରନ୍ତୁ। ଆଜିର lucky numbers lucky number 6, lucky colours white, lucky direction south east. ଭଗବାନ ଗୁରୁମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ମାତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ନିଜର ବିଜନେସ୍, ପ୍ରପର୍ଟି, ବାଣିଜ୍ୟ କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। କୌଣସି ଛଳ କପଟ ମନରେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଆପଣ ନିଜେ ଭବିଷ୍ୟତରେ ଦୁଃଖ ଏବଂ ପୀଡ଼ିତ ହୋଇପାରନ୍ତି। ଆଜିର lucky numbers lucky number 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରଟି କମଜୋରି ଦେଖାଦେଉଛି। ମାତା, ବନ୍ଧୁ, ରିଶ୍ତେଦାର ତରଫରୁ ସପୋର୍ଟ ପ୍ରାପ୍ତି ଅଛି। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଦୂରଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଆଜି ଦେଖାଦେଉଛି। ଆଜିର lucky numbers lucky number 2, lucky colours white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ।
ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଦାନ ପ୍ରଦାନ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। କୌଣସି ବି କାର୍ଯ୍ୟ କରୁଛନ୍ତି, ଭାବନ୍ତୁ, ପରଖନ୍ତୁ, ଚିନ୍ତନ୍ତୁ, ତାପରେ କାର୍ଯ୍ୟ କରନ୍ତୁ, ସଫଳତା ଦେଖାଦେବ। ଅନ୍ୟଥା ବିଶ୍ୱାସରେ ଧୋକା ଖାଇପାରନ୍ତି ଏବଂ ଯେତେ କଲେ ବି ସୁଦ୍ଧା ବାଦ ଅପବାଦ, ଅସମ୍ମାନ, ହାରାସମେଣ୍ଟ ଦେଖାଦେବ। ଲାଷ୍ଟକୁ ଆପଣଙ୍କୁ ଭୁଲିଯିବେ, ଟିକେ ସାବଧାନ ରହିବେ। ଆଜିର lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ ଅଛି, କିନ୍ତୁ ଛୋଟ ଛୋଟ କଥାକୁ ନେଇ ଆର୍ଗୁମେଣ୍ଟ ଦେଖା ଦେଇପାରେ। ପୁରାତନ କଥାକୁ ନେଇ ଅସନ୍ତୁଷ୍ଟତା ବୃଦ୍ଧି କରିବ। ଧନ କୌଣସି କ୍ଷେତ୍ରରେ ନିବେଶ କରୁଛନ୍ତି, ଟିକେ ଭାବିଚିନ୍ତି କରିବା ଆବଶ୍ୟକତା ଅଛି। କୌଣସି ନାରୀ ପ୍ରତି ଆସକ୍ତ ମନୋଭାବନା ବା କୌଣସି ମନ୍ତବ୍ୟରେ ଆପଣ ଫସିକି କୌଣସି ଧନ ଆଦାନ ପ୍ରଦାନ କରିବେ ନାହିଁ, ଅନ୍ୟଥା କଷ୍ଟସାଧ୍ୟ ଦେଖା ଦେଇପାରେ। ଆଜିର lucky number 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବି କାର୍ଯ୍ୟ କରୁଛନ୍ତି, ପ୍ରଥମତଃ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଏତଦ୍ ବ୍ୟତୀତ ଦାମ୍ପତ୍ୟ ଜୀବନ ଯଥେଷ୍ଟ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ଅଛି। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ, ଆକ୍ସିଡେଣ୍ଟ ଯୋଗ ଦେଖାଦେଉଛି। ଆଜିର lucky number 6, lucky colours white, lucky direction south east. ଭଗବାନ ଗୁରୁଦେବ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ଜଲ୍ଦବାଜି କରନ୍ତୁ ନାହିଁ, ମନକୁ କଣ୍ଟ୍ରୋଲ ରଖନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଅନ୍ୟଥା ସମସ୍ତେ ଥିବେ, କେହି ନଥିବେ। ଜୀବନକୁ ଆୟତ୍ତ ରଖନ୍ତୁ, ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, ଇଗୋ ବୃଦ୍ଧି ହେବ। ଜୁଆ, ସଟା, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ ଲସ୍ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଆଜିର lucky number 9, lucky colours red, lucky direction south. Bhagabati କୃପାଳମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ନିଶ୍ଚିତ ରୂପରେ ଆଜି କିଛି ନା କିଛି ବାଧା ଦେଖା ଦେଇପାରେ। କୌଣସି ବ୍ଲାକ୍ ମନି ରୋଜଗାର କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ବା କୌଣସି କର୍ମକ୍ଷେତ୍ରରେ ହେଉ ବା ଅର୍ଥନୈତିକ କ୍ଷେତ୍ର ହେଉ ବା ପାରିବାରିକ କ୍ଷେତ୍ର ହେଉ, କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ଏବଂ ପ୍ରତ୍ୟେକ କାର୍ଯ୍ୟ କ୍ଷେତ୍ରରେ ଡେଡିକେଟେଡ୍ ହିସାବରେ କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ହଳଦୀ କେଶରକୁ କରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ କିଛି ଡିଷ୍ଟର୍ବ ଦେଖା ଦେଇପାରେ। ମାତା, ବନ୍ଧୁ, ରିଶ୍ତେଦାର ତରଫରୁ ସପୋର୍ଟ ମିଳିବ, ବିଜୟ ପ୍ରାପ୍ତି ଅଛି, ପରାକ୍ରମ କ୍ଷେତ୍ରରେ ଲାଭବାନ ହେବେ। ଏତତ୍ ସହିତ ଟିକେ ଶତ୍ରୁ ବୃଦ୍ଧି ଦେଖାଦେବ। ପିତୃତୁଲ୍ୟ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନାଦର ଭକ୍ତି କରନ୍ତୁ। ଯଦି ଜବ୍ କରୁଛନ୍ତି ବା ବିଜନେସ୍ କରୁଛନ୍ତି, ଭାବିଚିନ୍ତି ବସ୍ ବା କର୍ମଚାରୀଙ୍କ ସହିତ ମନମୁଳି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଆଜି କିଛି ରିସ୍କ ନିଅନ୍ତୁନି, ଗଲତ ଡିସିସନ୍ ନେଇଯାଇପାରନ୍ତି, ଟିକେ ସାବଧାନ, ଜିଦ୍ରୁ ବର୍ବାଦ ହୋଇପାରନ୍ତି। ଆଜି lucky number 8, lucky colour black, lucky direction west. ଭଗବାନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଏତତ୍ ସହିତ ଗଙ୍ଗା ମାତାଙ୍କୁ କିଛି ମୁଢ଼ି ବା ଖଇ ଦାନ କରନ୍ତୁ, ନିଶ୍ଚିତ ରୂପରେ ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ସହିତ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ପ୍ରତି ଦେଖାଦେବ। ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ, ସେଥିରେ ଆଜି ଲୋକସାନ ହିଁ ଲୋକସାନ ଦେଖାଦେବ। ପୁରାତନ କଥାକୁ ନେଇ ଅସନ୍ତୁଷ୍ଟତା ବୃଦ୍ଧି କରିପାରେ। କୌଣସି ଚେକ୍ ସିଗ୍ନେଚର କରୁଛନ୍ତି ବା କୌଣସି ପେପର କ୍ଷେତ୍ରରେ ସିଗ୍ନେଚର କରୁଛନ୍ତି, ଟିକେ ଭାବିଚିନ୍ତି ପରଖି ଚିନ୍ତା କରି କରିବା ଆବଶ୍ୟକତା ଅଛି। ଅନ୍ୟଥା କିଛି କାର୍ଯ୍ୟ ହେବ ଏବଂ ଅନେକ ଦିନ ପଡ଼ିକି ରହିବ, ପର ମୁହୂର୍ତ୍ତରେ କଷ୍ଟ ଏବଂ ଦୁଃଖ ଦେଖାଦେବ। ଆଜିର lucky number 8, lucky colour black, lucky direction west. ଭଗବାନ ଶନିଦେବଙ୍କର ମନ୍ତ୍ରକୁ ଜପ କରନ୍ତୁ। ଓମ୍ ଶମ ଶନେଶ୍ୱରାୟ ନମଃ ଉକ୍ତ ମନ୍ତ୍ର ଜପ କରନ୍ତୁ, ଶନି ଚାଳିଶା ପାଠ କରନ୍ତୁ, ସୁଖ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଲକୁଲ ଦିବସଟି ବହୁତ ଭଲରେ କଟିବ। ଆଜି କୁଟୁମ୍ବରେ ଆନନ୍ଦ ହିଁ ଆନନ୍ଦ ଦେଖାଦେବ, ଶୁଭ କାର୍ଯ୍ୟରେ ଯୋଗଦାନ ଦେଖାଦେବ। ପ୍ରାତଃ ସମୟରେ ନିଦ୍ରା ଠିକ୍ ହେବ ନାହିଁ, ନିଶ୍ଚିତ ନିଦ୍ରାରେ କିଛି ଡିଷ୍ଟର୍ବ ଦେଖାଦେବ ବା ନିଦ୍ରାକୁ ନେଇ କୌଣସି ବାଧା ଅସନ୍ତୁଷ୍ଟତା ବୃଦ୍ଧି କରିପାରେ, ଟିକେ ସାବଧାନ ରହିବେ। ଏତତ୍ ସହିତ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଦାମ୍ପତ୍ୟ ଜୀବନ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ଦେଖାଦେଇପାରେ। କୌଣସି ପ୍ରେମ ସମ୍ବନ୍ଧିତରେ ବାଧା ମଧ୍ୟ ଆସିପାରେ, ପାର୍ଟନରସିପ୍ରେ ପ୍ରୋବ୍ଲେମ୍ ଦେଖାଦେଇପାରେ। ଆଜିର lucky numbers, lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ ଓ ଷଷ୍ଠ ମୁଖ୍ୟମୟ ଜଳଗୁଡ଼ ଦାନ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।